Hello everyone, welcome to LRG Classes. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, digital eye strain or computer vision syndrome. ତ ଏଇ ଡିଜିଟାଲ I strain ବା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ କ'ଣ ନା, ଯେତେବେଳେ ଆମେ ବହୁତ ସମୟ ଧରିକି, ଓକେ, ଯେତେବେଳେ ଆମେ ବହୁତ ସମୟ ଧରିକି ଡିଜିଟାଲ ଡିଭାଇସ୍ ଗୁଡ଼ିକ ୟୁଜ୍ କରୁଛେ, ଯେପରିକି କମ୍ପ୍ୟୁଟର, ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ବହୁତ ସମୟ ଧରି ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଏଇ ଅବସ୍ଥାଟି ସୃଷ୍ଟି ହେଇଥାଏ। ଯେମିତିକି ଆଖି ବଥା ହେବା, ଓକେ, ତ କାନ୍ଧ ପେନ୍ ହେବା, ଏସବୁ ଜିନିଷ ସବୁ ସୃଷ୍ଟି ହେଇଥାଏ। ତ ସେଇ ଅବସ୍ଥାଟିକୁ ଆମେ କହିଥାଉ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍, ଓକେ, ଯେଉଁଟାକି ଆଜିକା ସମୟର ଲକ୍ଷ ଲକ୍ଷ ଲୋକଙ୍କର ଏକ ଗୋଟେ ସାଧାରଣ ପ୍ରୋବ୍ଲେମ୍। ଏଇ ଆଜିର ଏଇ ଯେଉଁ ଟେକ୍ ସେଣ୍ଟ୍ରିକ୍ ୱାର୍ଲଡରେ ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ ସମସ୍ତେ କ'ଣ କରୁଛନ୍ତି ନା ମୋବାଇଲ, କମ୍ପ୍ୟୁଟର ଆଦି ୟୁଜ୍ କରୁଛନ୍ତି। ଯେଉଁମାନେ ଜବ୍ କରୁଛନ୍ତି, ଓକେ, ଜବ୍ ପାଇଁ ବା ଷ୍ଟଡ଼ି ପାଇଁ, ଯେତେବେଳେ ପଢ଼ିବା ପାଇଁ ମଧ୍ୟ, ଯେତେବେଳେ କୋଭିଡ଼ ପରଠାରୁ ବହୁତ ଅନଲାଇନରେ କ୍ଲାସ୍ ସବୁ ହେଉଛି, ଓକେ। ତାପରେ ଯଦି ଆମେ ଥାର୍ଡ଼ ଯଦି କହିବା, ଏଣ୍ଟରଟେନମେଣ୍ଟ ପାଇଁ ଆମେ ମୁଭି ଟିକେ ଦେଖିଦେଉଛେ, ଗେମ୍ ଦେଖୁଛେ, ତ ଗେମ୍ ଖେଳୁଛେ। ତ ଏସବୁ ଦ୍ୱାରା ମଧ୍ୟ କ'ଣ ହେଉଛି ନା ବହୁତ ସମୟ ଧରିକି ଆମେ ଡିଜିଟାଲ ସ୍କ୍ରିନ୍ ବ୍ୟବହାର କରୁଛେ, ଯାହାଫଳରେ କି ଆମକୁ ଏଇ ପ୍ରୋବ୍ଲେମ୍ ଡିଜିଟାଲ I strain ବା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ଟିକେ ଦେଖାଦେଉଛି, ଓକେ। ତ ଏହାର ମେଇନ୍ କାରଣ କ'ଣ ନା ଅଧିକ ସମୟ ଧରିକି ଆମେ ଦେଖୁଛେ ନା ବିନା ବ୍ରେକ୍ରେ ଯେତେବେଳେ ଆମେ ବହୁତ ଅଳ୍ପ ଡିଷ୍ଟାନ୍ସରୁ ଜିନିଷ ଗୁଡ଼ିକ ଦେଖୁଛେ, ତ ସେଇ ସମୟରେ ଆମ ପ୍ରୋବ୍ଲେମ୍ ହେଉଛି, ଓକେ, କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହେଉଛି। ତ ଏହାର ବହୁତ ଗୁଡ଼ା କାରଣ ଅଛି, ଗୋଟେ ଗୋଟେ କରି ଦେଖିବା। ପ୍ରୋଲଙ୍ଗ ସ୍କ୍ରିନ୍ ଟାଇମ୍, ଓକେ, ବହୁତ ସମୟ ଧରିକି ଆମେ କ'ଣ କରୁଛେ ନା ସ୍କ୍ରିନ୍ରେ ବିନା ବ୍ରେକ୍ରେ ଦେଖୁଛେ, ଯାହାଫଳରେ କ'ଣ ଆମର ଆଖିର ଯେଉଁ ଅଛି ନା ପରଦାଟା ଅଛି, ଓକେ, ତ ସିଏ ସବୁବେଳେ ମାନେ କ'ଣ ହେଉଥାଏ ନା ମାନେ ବନ୍ଦ ହେଉଥାଏ, ଓକେ। ଆଖିର ଯେଉଁ ଆମର ଯେଉଁ ଉପରେ ଅଛି, ସେ ସବୁବେଳେ ଆଖିଟା ବନ୍ଦ ହେଉଥାଏ, ଖୋଲୁଥାଏ, ଓକେ, ବନ୍ଦ ହେଉଥାଏ, ଖୋଲୁଥାଏ, ଓକେ, ସେ କନଷ୍ଟାଣ୍ଟଲି ହୋଇଥାଏ, ଯାହାଫଳରେ କି ଆମର ଆଖି ଠିକ୍ ହୁଏ। କିନ୍ତୁ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖୁଛେ ନା, ତ ସିଏ କନଷ୍ଟାଣ୍ଟଲି ହେଇପାରେ ନାହିଁ, ଓକେ। ପୁରାପୁରି ଆମେ କନଷ୍ଟାଣ୍ଟ ମାନେ ଆଖିଟାକୁ ସେଇଭଳିଆ ରେଟ୍ରେ ବନ୍ଦ ହୁଏ ନାହିଁ, ଯାହାଫଳରେ କି କ'ଣ ହୁଏ ନା ଆମର ଯେଉଁ ଆଖିର ଯେଉଁ ପରଦାଟା ଅଛି, ସେ ଶୁଖି ଯାଇଥାଏ, ଓକେ। ତ ତେଣୁ ଏଇ ଅବସ୍ଥାଟି ସୃଷ୍ଟି ହେଇଥାଏ। ସେକେଣ୍ଡ ହେଲା କି ବ୍ଲୁ ଲାଇଟ୍ ଏକ୍ସପୋଜର। ଆମେ ଡିଜିଟାଲ ସ୍କ୍ରିନ୍ରୁ ବହୁତ ପରିମାଣରେ ଯେଉଁ ବ୍ଲୁ ଲାଇଟ୍ ଆସେ, ଯାହାଫଳରେ କି ଆମକୁ ପ୍ରୋବ୍ଲେମ୍ ହୁଏ, ଓକେ। ଆଖିର ଆମର ଯେଉଁ ବହୁତ ଭାବରେ ଯେପରି ବିଶେଷ କରି ଆମ ରେଟିନା ଯେଉଁ ଅଛି ନା, ତ ସେ ରେଟିନାର ମଧ୍ୟ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ, ଓକେ। ଥାର୍ଡ଼ ହେଲା କି ଇମ୍ପ୍ରପର ଲାଇଟିଂ। ତମ ଲାଇଟିଂ ଠିକ୍ ନଥିବ, ତମ ଘରର ଲାଇଟ୍ଟା ତମ ଆଖିରେ ଡାଇରେକ୍ଟ ପଡ଼ୁଥିବ ବା କମ୍ପ୍ୟୁଟର ସ୍କ୍ରିନ୍ରେ ମଧ୍ୟ ହାଇ ଲାଇଟ୍ରେ ଦେଖୁଛ, ଯାହାଫଳରେ କି ତମ ଆଖି ଏଫେକ୍ଟ ପଡ଼ୁଛି, ଓକେ। ଫୋର୍ଥ ହେଲା ସ୍କ୍ରିନ୍ ରେଜଲ୍ୟୁସନ୍ ଠିକ୍ ନଥିବ, ଓକେ। ତମେ ଯଦି ଲୋ ସ୍କ୍ରିନ୍ ରେଜଲ୍ୟୁସନ୍ ବ୍ୟବହାର କରୁଥିବ, ତାହେଲେ କ'ଣ ହେବ ନା ତମକୁ ଜିନିଷ ଗୁଡ଼ା ଠିକ୍ ଭାବେ ଦେଖାଯାଉନଥିବ, ଓକେ, ଝାପ୍ସା ଝାପ୍ସା ଦେଖାଯାଉଥିବ। ଯଦି ତା ରିଫ୍ରେଶ୍ ରେଟ୍ ମଧ୍ୟ ଠିକ୍ ନଥିବ ନା, ତାହେଲେ ମଧ୍ୟ ତମକୁ ଏଇ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହେବାର ଚାନ୍ସ ରହିଛି। ନେକ୍ସଟ ହେଲା ଇନକରେକ୍ଟ ଭିଉଇଂ ଡିଷ୍ଟାନ୍ସ, ଓକେ। ତମେ ଠିକ୍ ଭାବରେ ବହୁତ ପାଖରୁ ଦେଖୁଛ କିମ୍ବା ଠିକ୍ ଭାବରେ ପୋଶ୍ଚର ମାନେ ବସିବା ଶୈଳୀ ଯଦି ତମର ଠିକ୍ ନାହିଁ, ତାହେଲେ ମଧ୍ୟ ଠିକ୍ ଏଙ୍ଗେଲରେ ଦେଖୁନ, ତାହେଲେ ମଧ୍ୟ ତମକୁ କ'ଣ ହେବ ନା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହେବାର ଚାନ୍ସ ରହିଛି, ଓକେ। ଯାହା ମାନେ ତମ ମସଲ ଗୁଡ଼ା, I ମସଲ ଗୁଡ଼ା ଠିକ୍ ଭାବେ କାମ ଦେବନି ହେଲା। ତ କ'ଣ କ'ଣ ସବୁ ଲକ୍ଷଣ ସବୁ ରହିଛି ନା ଯେତେବେଳେ ଏଇଭଳିଆ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ହେଉଛି, ତମର ଆଖି ବଥା ହେଉଥିବ, ଓକେ, ଆଖିର ଜଳନ ସୃଷ୍ଟି ହେଉଥିବ, ଆଖିର ଯେଉଁ ପରଦ ଗୁଡ଼ା ଶୁଖି ଯାଉଥିବ, ତାପରେ ବା ବେଶୀ ପରିମାଣରେ ଲୁହ ବାହାରୁଥିବ, ମୁଣ୍ଡ ବଥା ହେଉଥିବ, ସବୁ ଜିନିଷ ଗୁଡ଼ିକ ବ୍ଲୁର୍ ଦେଖାଯାଉଥିବ, ଝାପ୍ସା ଝାପ୍ସା ଦେଖାଯାଉଥିବ ବା ଡବଲ ଡବଲ ଦେଖାଯାଉଥିବ, କିମ୍ବା ଲାଇଟ୍ ମାନେ ଲାଇଟ୍ ପଡ଼ିଲା ମାନେ ଅଧିକ ଲାଇଟ୍ ପଡ଼ିଲା ମାନେ ତମକୁ ଗୋଟେ ମାନେ ଡରିଲା ଭଳିଆ ଲାଗୁଥିବ, ଓକେ, ସେନ୍ସିଟିଭ୍ ଆସିଯାଇଥିବ। ତମର ଯେଉଁ ନେକ୍ ଅଛି, ବେକ ଅଛି, କାନ୍ଧ ଅଛି, ସେସବୁ ପେନ୍ ହେଉଥିବ। ତମେ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଫୋକସ୍ କରିବାରେ ମଧ୍ୟ ତମକୁ କଷ୍ଟ ହେଉଥିବ, ଓକେ। ତ ଏସବୁ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତାପରେ ଯଦି ଆମେ ଦେଖିବା, ନେକ୍ସଟ ହେଲା କେମିତି ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା, କେମିତି ତାକୁ ଅଟକେଇ ପାରିବା ନା, ଏହା ପାଇଁ ବହୁତ ଗୁଡ଼ା ଉପାୟ ଅଛି। ସେଥିରୁ ସବୁଠୁ ବେଷ୍ଟ ଉପାୟ ହେଉଛି 20-20-20 ରୁଲ୍। କ'ଣ ନା ଆମେ 20 ମିନିଟ୍ ପରେ ଆମେ ଯେଉଁ ବ୍ୟବହାର କରୁଛେ, ପ୍ରତ୍ୟେକ 20 ମିନିଟ୍ ପରେ ଆମେ 20 ସେକେଣ୍ଡ ପାଇଁ 20 ଫିଟ୍ ଦୂରକୁ ଲକ୍ଷ୍ୟ କରିବା, ଓକେ। 20 ଫିଟ୍ ଦୂରର ଗୋଟେ ଜିନିଷଟାକୁ 20 ସେକେଣ୍ଡ ଧରି ଦେଖି ରହିବା, ଯାହାଫଳରେ କି ଆମକୁ ଏଥିରୁ ମାନେ ଅଧିକ ସମୟ ଧରି ଆମେ ଯଦି ବ୍ୟବହାର କରୁଛେ, ପ୍ରତ୍ୟେକ 20 ମିନିଟ୍ ପରେ 20 ସେକେଣ୍ଡ ପାଇଁ 20 ଫିଟ୍ ଦୂରକୁ ଅନେଇକି ରହିବା। ଓକେ, ପୁଣି ଥରେ କାମ ଆରମ୍ଭ କରିବା। ପୁଣି ଥରେ 20 ମିନିଟ୍ ପରେ ପୁଣି ଥରେ ଆଉ ଥରେ ଏଇ ପ୍ରୋସେସ୍ ଚାଲିବ। ଓକେ, ତ ୟା ଦ୍ୱାରା ମଧ୍ୟ ଆମର ଠିକ୍ ହେଇପାରିବ। ତା ବାଦ ଆମେ ଠିକ୍ ବସିବା ଶୈଳୀକୁ ଠିକ୍ କରିବା, ସ୍କ୍ରିନ୍ ସେଟିଂକୁ ଠିକ୍ କରିକି ହାଇ ରେଜୁଲେସନରେ ସେଟିଂ କରିବା। ଆମେ ବ୍ଲୁ ଲାଇଟ୍ ଫିଲ୍ଟର ଗୁଡ଼ିକ ବ୍ୟବହାର କରିପାରିବା, ଯେମିତିକି ଆମ ସ୍କ୍ରିନ୍ରେ ମଧ୍ୟ ଆସୁଛି, ଆଣ୍ଟି ଗ୍ଲେର୍ ସ୍କ୍ରିନ୍ ଗୁଡ଼ିକ ସବୁ ଆସୁଛି, ତାକୁ ମଧ୍ୟ ୟୁଜ୍ କରିପାରିବା। ଆମେ ଡାର୍କ ମୋଡ଼ ୟୁଜ୍ କରିପାରିବା। ବର୍ତ୍ତମାନ ଯେଉଁ ନୂଆ ଅପସନ୍ ଆସୁଛି, ଡାର୍କ ମୋଡ଼ ୟୁଜ୍ କରିପାରିବା ମୋବାଇଲ କମ୍ପ୍ୟୁଟରରେ। ଏବଂ ଆମେ ଯେଉଁ ଜାଗାରେ ବସୁଛେ, ପାଠ ପଢ଼ୁଛେ ବା କାମ କରୁଛେ, ସେ ଜାଗାର ଲାଇଟିଂ ମଧ୍ୟ ଠିକ୍ କରିବା କି ଯେପରିକି ଆମକୁ ଡାଇରେକ୍ଟ ଆଖିରେ ପଡ଼ୁନଥିବ। ଓକେ, ଠିକ୍ ଭାବରେ ଆମେ ଲାଇଟିଂ ସେଟିଂ ଠିକ୍ କରିବା। ତାପରେ ଯେଉଁ ଆମେ ରେଗୁଲାରଲି I checkup ମଧ୍ୟ କରିବା ବା ବେଶୀ ଯଦି ପ୍ରୋବ୍ଲେମ୍ ହେଉଛି ତ ଡାଇରେକ୍ଟ ଡକ୍ଟରଙ୍କ ସହିତ ହିଁ ଡାଇରେକ୍ଟ ଦେଖା କରିବା। ଏସବୁ ଦ୍ୱାରା ଆମେ କ'ଣ କରିପାରିବା ନା ଏଇ ଯେଉଁ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମକୁ ଅଟକେଇ ପାରିବା। ଓକେ, ଏ ଥିଲା ଆଜିର ଏକ ଛୋଟ ଭିଡ଼ିଓ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଅ। Thank you.